କଂଗ୍ରେସର ସଂକଳ୍ପ ଯାତ୍ରା ଆରମ୍ଭ। ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ପଦଯାତ୍ରା ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ କର୍ମୀମାନେ ସାମିଲ ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ମଧ୍ୟ ପଦଯାତ୍ରାରେ ସାମିଲ ହୋଇଛନ୍ତି। ପୁରୀ ଅଭିମୁଖେ ତିନିଦିନିଆ ପଦଯାତ୍ରା କରୁଛି ଦଳ। ଆଜି ଭୁବନେଶ୍ୱରରୁ ପିପିଲି, ବୁଧବାର ପିପିଲିରୁ ଚନ୍ଦନପୁର, ଗୁରୁବାର ଚନ୍ଦନପୁରରୁ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କରିବା ପରେ କଂଗ୍ରେସ ପାଇଁ ସଂକଳ୍ପ କରିବେ। ପିପିଲି ଏବଂ ଚନ୍ଦନପୁର କଲ୍ୟାଣ ମଣ୍ଡପରେ ନୂଆ ସଭାପତିଙ୍କର ରାତ୍ରି ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜଗା ଦର୍ଶନ ପରେ ହିଁ ସେ ରାଜ୍ୟରେ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତା ପୂର୍ବରୁ ନୂଆ ସଭାପତି କୌଣସି ରାଜନୈତିକ ବକ୍ତବ୍ୟ ଦେବେ ନାହିଁ। ଦୀର୍ଘ 8 ମାସ ପରେ ରାଜ୍ୟ କଂଗ୍ରେସ ନିଜର ପତିଆରାର ପ୍ରଦର୍ଶନ କରିଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ। କଂଗ୍ରେସ ତାର ସଂକଳ୍ପ ଯାତ୍ରା ଆରମ୍ଭ କରିଛି। ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଇଏ ପଦଯାତ୍ରାର ଆରମ୍ଭ କରାଯାଉଛି। ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଇଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏକାଠି ହୋଇଛନ୍ତି ରାଜ୍ୟର ବରିଷ୍ଠ ନେତା ଓ କର୍ମୀ। କଂଗ୍ରେସର ଇଏ ହେଉଛି ସଂକଳ୍ପ ଯାତ୍ରା। ନିର୍ବାଚନର ଦୀର୍ଘ 8 ମାସ ପରେ ଯେତେବେଳେ ନୂଆ ସଭାପତି ଆସିଛନ୍ତି, ବର୍ତ୍ତମାନ ସମୟରେ ଏ ଯାତ୍ରା ସିଧାସଳଖ ପୁରୀକି ରହିଛି, ଶ୍ରୀମନ୍ଦିରକୁ ରହୁଛି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରରୁ ପୁରୀର ଇଏ ପଦଯାତ୍ରା ଆରମ୍ଭ ହୋଇସାରିଛି। ଏଥିରେ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳୁଛି, ସୁର ରାଉତରାୟ, ତାଙ୍କ ସହିତ ତାଙ୍କ ବଡ଼ ପୁଅ ମଧ୍ୟ ସାମିଲ ଅଛନ୍ତି, କଂଗ୍ରେସର ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ସାମିଲ ଅଛନ୍ତି। ଏକ ରିକ୍ସା ଉପରେ ସୁରବାବୁ ଠିଆ ହୋଇଛନ୍ତି, ସାଥିରେ ତାଙ୍କର ବଡ଼ ପୁଅ ମଧ୍ୟ ଠିଆ ହୋଇଥିବା ଦେଖିବାକୁ ମିଳୁଛି। କଂଗ୍ରେସର ବିଶାଳ ପଦଯାତ୍ରା, ଇଏ ସଂକଳ୍ପ ଯାତ୍ରାର ଆରମ୍ଭ କରାଯାଇଛି। ଭୁବନେଶ୍ୱରରୁ ପୁରୀ ପଦଯାତ୍ରା କରାଯିବ। ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ପଦଯାତ୍ରାର ଆୟୋଜନ କରାଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି। ଶ୍ରୀ ଜଗନ୍ନାଥଙ୍କର ରଥ ସଜେଇ ହୋଇଛି। ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଇଏ ପଦଯାତ୍ରା ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ କର୍ମୀ ଆସି ରାଜଧାନୀରେ ପହଞ୍ଚିଛନ୍ତି ଏବଂ ରାଜଧାନୀରେ କଂଗ୍ରେସର ଦଳୀୟ ପତାକା ଛାଇ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଯୁଆଡ଼େ ଯାଆନ୍ତୁ, ରାସ୍ତା ସାରା କଂଗ୍ରେସର ଦଳୀୟ ପତାକା ଦେଖିବାକୁ ମିଳୁଛି। ବରିଷ୍ଠ କଂଗ୍ରେସ ନେତା ମଧ୍ୟ ପଦଯାତ୍ରାରେ ସାମିଲ ହୋଇଛନ୍ତି। ପୁରୀ ଅଭିମୁଖେ ତିନିଦିନିଆ ଇଏ ପଦଯାତ୍ରା କରାଯିବ। ଆଜି ଭୁବନେଶ୍ୱରରୁ ପିପିଲି, ବୁଧବାର ପିପିଲିରୁ ଚନ୍ଦନପୁର, ଗୁରୁବାର ଚନ୍ଦନପୁରରୁ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କରିବା ପରେ କଂଗ୍ରେସ ପାଇଁ ସଂକଳ୍ପ କରିବେ। ଏଥିପାଇଁ ସବୁ ପ୍ରସ୍ତୁତି ହୋଇଛି। ପିପିଲି ଓ ଚନ୍ଦନପୁର କଲ୍ୟାଣ ମଣ୍ଡପରେ ନୂଆ ସଭାପତିଙ୍କର ରାତ୍ରି ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଜଗା ଦର୍ଶନ ପରେ ହିଁ ସେ ରାଜ୍ୟରେ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତା ପୂର୍ବରୁ ନୂଆ ସଭାପତି କୌଣସି ରାଜନୈତିକ ବକ୍ତବ୍ୟ ଦେବେ ନାହିଁ। ଦୀର୍ଘ 8 ମାସ ପରେ ରାଜ୍ୟ କଂଗ୍ରେସ ନିଜର ପତିଆରା ପ୍ରଦର୍ଶନ କରୁଛି। ଯୁବ, ଛାତ୍ର, ମହିଳା ସେବା ଦଳ ସମସ୍ତଙ୍କୁ ଯାତ୍ରାରେ ଏକାଠି ହେବା ପାଇଁ ଇଏ ଆହ୍ୱାନ ଦିଆଯାଇଛି। ଆଜି ଦେଖାଯାଇଥିବା ଦେଖିବାକୁ ମିଳୁଛି, ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ ଏବଂ ଇଏ ପଦଯାତ୍ରା ସଂକଳ୍ପ ଯାତ୍ରା ଆରମ୍ଭ ହୋଇସାରିଛି। ରାଜଧାନୀ ଭୁବନେଶ୍ୱରରୁ ଶ୍ରୀମନ୍ଦିର ଅଭିମୁଖେ, ପୁରୀ ଅଭିମୁଖେ ଇଏ ଯାତ୍ରା। ବାଟରେ ପିପିଲିରେ ରାତ୍ରି ଯାପନ କରାଯିବ, ଚନ୍ଦନପୁରରେ ରାତ୍ରି ଯାପନ କରାଯିବ ଏବଂ ପରବର୍ତ୍ତୀ ଗୁରୁବାର ଦିନ ଶ୍ରୀମନ୍ଦିରରେ ପହଞ୍ଚିବେ, ଜଗାଙ୍କୁ ଦର୍ଶନ କରିବେ। ତା ପରବର୍ତ୍ତୀ ସମୟରେ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଇଏ ହେଉଛି କଂଗ୍ରେସର ବିଶାଳ ପଦଯାତ୍ରା। ଆମେ ପୂର୍ବରୁ ଦେଖିଛେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା, ନ୍ୟାୟ ଯାତ୍ରା କେଭଳି ଭାବରେ ପାଦରେ ଚାଲି ଚାଲି ଭାରତରେ ବୁଲୁଥିଲେ ଏବଂ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଭକ୍ତ ଦାସଙ୍କର ଇଏ ହେଉଛି ବିଶାଳ ପଦଯାତ୍ରା, ସଂକଳ୍ପ ଯାତ୍ରା।
ଏଇ ସରକାରକୁ ଉଠେଇନୁ, ସେଇ ପର୍ଯ୍ୟନ୍ତ ଆମ ସଂକଳ୍ପ ଜାରି ରହିବ। ଉଭୟ ଯୁବକ ଏବଂ ଛାତ୍ର ଏବଂ ମହିଳା, ଆପଣ ଦେଖନ୍ତୁ ଯୋଉ ଉତ୍ସାହ ହେଇକି ଅଛନ୍ତି। 8 ମାସ ହେଲାଣି ଆମର ମୁରବୀ ନଥିଲେ, ଆମର ଜଣେ ମୁରବୀ ଆସିଗଲେ। ଆପଣ ସମୟକୁ ଦେଖନ୍ତୁ କେମିତି ଆମେ ବିଜେଡି ଏବଂ ଆଗରୁ ଯୋଉ ବିଜେପିର ସରକାର, ଆଗରୁ ଯୋଉ ବିଜେଡିର ସରକାରର ସବୁ କାରନାମା ଆମେ କେମିତି ଲୋକଙ୍କ ସାମ୍ନାକୁ ନବୁ ଆଉ କଂଗ୍ରେସ କୋଉ ଭଳିଆ କେମିତି ଆଗକୁ ଆସିବ, ଆପଣ ସମୟକୁ ଅପେକ୍ଷା କରନ୍ତୁ। ମହାପ୍ରଭୁଙ୍କ ଦର୍ଶନ ପରେ ସଭାପତି କଂଗ୍ରେସ ଭବନକୁ ଯିବେ, ସେଇଠି ତାପରେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ।